ଆଠଗଡ଼ ନିକଟ ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ଅତର୍କିତ ଆକ୍ରମଣରେ 4 କର୍ମଚାରୀ ଆହତ। ମାଡ଼ ମାରିବା ସହ ଅବକାରୀ ଗାଡ଼ି ଭାଙ୍ଗିଲେ ମାଫିଆ। ପ୍ରଯୋଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଗଧାଡ଼ିର ଓଲିଉଡ ଅଭିନେତ୍ରୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ଭାଇରାଲ କରୁଥିବା ଅଭିଯୋଗ। ଅଭିନେତ୍ରୀଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ଘୁଙ୍ଗିନାଳ ରାସ୍ତା ଉପରେ 5 ଫୁଟର ପାଣି। ବୀରମହାରାଜପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ପୁରୀ ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ କେନାଲର ସୁନିନ୍ଦାଠାରେ 25 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ। ତୁରନ୍ତ ପାଣି ଅଟକାଇବା ସହ କେନାଲ ମରାମତି ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଆସନ୍ତା 30 ତାରିଖରୁ ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନ ଚାପରେଖା ସାଧାରଣ ଅବସ୍ଥାନକୁ ଫେରୁଥିବାରୁ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ବର୍ଷା ନେଇ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନକଲାଗି ପାଇଁ ଆଜି ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତଙ୍କର ହେବ ଆଲୋଚନା। ବାରକୁ ନେଇ ମାସେ ହେବ ଲାଗି ରହିଛି ଦ୍ୱନ୍ଦ୍ୱ। ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ହୋଇନି ବନକଲାଗି ନୀତି। ଶୁଣିଲାନି ପ୍ରଶାସନ, ନିଜେ କରି ଦେଖାଇଲେ ଆଦିବାସୀ ଯୁବକ ଦଗିସା ମଲ୍ଲିକ। କନ୍ଧମାଳ ନୂଆଗାଁର ବିନ୍ଦୁପଦର ଗାଁକୁ ନିଜ ଖର୍ଚ୍ଚରେ କାଠ ପୋଲ ତିଆରି କଲେ। ସବୁଦିନିଆ ରାସ୍ତା ନିଜ ସଞ୍ଚିତ ଅର୍ଥରୁ ଖର୍ଚ୍ଚ କରିଛନ୍ତି ଟଙ୍କା। ନେଦରଲ୍ୟାଣ୍ଡସ ନିକଟ ଡଚ୍ ଉପକୂଳରେ 3000 କାର ବୋଝେଇ ଜାହାଜରେ ଅଗ୍ନିକାଣ୍ଡ। ଜଣେ କ୍ରିଉ ମେମ୍ବର ମୃତ। ଜାହାଜରେ ଥିଲେ 21 ଜଣ ଭାରତୀୟ କ୍ରିଉ ସଦସ୍ୟ। ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଛି ଡଚ୍ କୋଷ୍ଟଗାର୍ଡ। ମର୍ସିଡିଜ୍ର 350 କାର।